ପୁଣି ପୁରୀ ଅଶାନ୍ତ। ପୁରୀରେ ପୁଣି ଅଗ୍ନିକାଣ୍ଡର ଭୟାବହ ବାତାବରଣ। ପୁରୀ ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଆରପିଏଫ୍ ଓ ଡିଆରପି ପୁଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ପୁରୀ ରେଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଅଗ୍ନିକାଣ୍ଡ ଘଟିଛି। ପ୍ଲାଟଫର୍ମରେ ଥିବା ଅଳିଆ ଗଦାରେ ନିଆଁ ଲାଗିଯାଇଛି, ଯାହାଫଳରେ ଅଳିଆ ଗଦା ହୁତୁ ହୁତୁ ହୋଇ ଜଳି ଉଠିଛି। ସେପଟେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ବୁଧବାର ଦିନ ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା, ଯାହାକି ଦୀର୍ଘ 37 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା ଅଗ୍ନିଶମ ବିଭାଗ। କିନ୍ତୁ ଭାଗ୍ୟବଶତଃ ଏତେ ବଡ଼ ଅଘଟଣ କୌଣସି ପ୍ରକାର ଜନଜୀବନ ହାନି ହୋଇନାହିଁ। ଏବେ ପୁଣି ରେଲୱେ ପ୍ଲାଟଫର୍ମରେ ଅଗ୍ନିକାଣ୍ଡର ଭୟାବହ ବାତାବରଣ ଲାଗି ରହିଛି। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।